ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ବହୁତ ଦିନ ପରେ ଯେ ଏକାଠି ଭ୍ଲଗ୍ ଷ୍ଟାର୍ଟ କରୁଛୁ। ଏଇଠି ଗୋଟେ ପିଲାଟାକୁ ଦେଖ, କେମିତି ସେ ହଉଛି, କେମିତି ସେ ହଉଛି। ଆକ୍ଚୁଆଲି ଆମେ ଟିକେ ଯାଉଛୁ ଏଇନା ଗୋଟେ କାମରେ, କିଛି କିଣିବା ପାଇଁକି ହେଲା। ଚାଲ, ଆଗ ବାହାରି ଯାଏ ଲିଫ୍ଟ ଭିତରୁ, ତାପରେ ଯେ ଯୋଉ କଥା। ତ ସିଆ କୁସିଆ ଏଠି ଖେଳୁଛି ତା ଭିତରେ।
ଫ୍ୟାମିଲି।
ତ ସାଙ୍ଗମାନେ, ଏଇନା ମୁଁ ଯାଉଛି କେଉଁଠିକି କହିଲେ, ଆମର ଏଇ ଘର ପାଖରେ ଗୋଟେ ସପିଂ ମଲ୍ ଅଛି, ମୁଁ ସେଇଠିକି ହିଁ ଯାଉଛି। ରିଜନଟା ହେଲା, କାଲି ମୋର ଗୋଟେ ସାଙ୍ଗର ପୁଅର ଜନ୍ମଦିନ, ସେ ମୋତେ ଇନଭାଇଟ୍ କରିଛି। ସେ ସାଙ୍ଗଟା ଇଣ୍ଡିଆରୁ ହେଲା। ତ ଆମେ ଏପର୍ଯ୍ୟନ୍ତ କିଛି ତା ପାଇଁ କିଣିନୁ। ତ ଜିଓନକୁ ଭାବୁଥିଲି କି କହିବି ସକାଳେ ଯାଇକି ନେଇକି ଆସିବା ପାଇଁକି, କିନ୍ତୁ ତାଙ୍କର ଆଜି ହେଲ୍ଥ ଚେକଅପ୍ ଥିଲା, ତ ସେଥିପାଇଁ ସେ ହସ୍ପିଟାଲ ପଳେଇଥିଲେ। ପ୍ଲସ୍ ଆଉ ଗୋଟେ ୱେଡ଼ିଂ ବି ଆଟେଣ୍ଡ କରିବାର ଥିଲା, ସେ ସେଠିକି ପଳେଇଥିଲେ। ଆଉ ଦିନ ଯାକ ମୋର ତ ଯେଉଁ ଭଳିଆ କ୍ଲିନିଂ ଫ୍ଲିନିଂ ସବୁ ଚାଲିଥିଲା, ଆଜି ଛୁଟି ଅଛି ବୋଲି, ତ ସେଥିପାଇଁ ସମୟ ହେଲାନି। ଭାବୁଥିଲି ଇଭିନିଂରେ ଯିବି ବୋଲି। ଇଭିନିଂ ମାନେ 7:30 ହେଇଗଲାଣି ଅଲରେଡ଼ି। ଆମେ ଯେଉଁଠି ଭାବୁଥିଲୁ ୟୁନିକ୍ଲୋ, ସେଇଟା ବନ୍ଦ ହେଇଯିବ 8ଟାରେ। 7:30 ପରେ ନା ହେଇଗଲାଣି, ଆମେ ଚାଲିକି ବି ଆସିଛୁ। ତ ଆଉ ସେଠିକି ଯାଇକି ଲାଭ ନାହିଁ। ତ ମୁଁ ଭାବିଲି କି ଆମ ଘର ପାଖରେ ଆଉ ଗୋଟେ ଯେଉଁଟା ଅଛି, ସେଇଠିକି ଯିବା ଭାରି, ଦେଖିବା କ'ଣ ମିଳୁଛି କ'ଣ ନାହିଁ। ଆମେ ଡିସାଇଡ଼୍ ବି କରୁନୁ କ'ଣ ତାକୁ ଦବୁ ବୋଲି ହେଲା। ତାପରେ ମୋତେ ନୁହଁ ଏମିତି ଆଲତୁ ଫାଲତୁ ଜିନିଷ କାହାକୁ ଦେବା ପାଇଁକି ଭଲ ଲାଗେନି। ମାନେ ଯେଉଁଟା କ'ଣ ସେମାନେ ୟୁଜ୍ କରିପାରୁନଥିବେ, ଖାଲି ଗୋଟେ ଶୋ ପିସ୍ ଭଳିଆ ତୁମେ ଦେଇକି ଛାଡ଼ିଦେବ, ମୋତେ ସେଥିପାଇଁ ଜମା ଭଲ ଲାଗେନି। ମୁଁ ସବୁବେଳେ ଏଜ୍ ଦେଖିକି ସବୁବେଳେ ସବୁ ଜିନିଷଟା କିଣେ, ଯେଉଁଟାକି ତାଙ୍କୁ ଦେଲେ ନା ସେ ୟୁଜ୍ କରିପାରୁଥିବେ ହେଲା, କିଛି ତ କାମରେ ତ ଲାଗିବ ନା। ତ ସେଇଟା। ଆଉ ଜିଓନଙ୍କର ଖାଲି ତୁମେ ଖେଳଣା କିଣିଦେଉନ, ଟୟ କିଣିଦେଉନ, ସେ କରିବ କ'ଣ? ସିଏ ଆସିକି 5 ବର୍ଷର ଛୁଆଟା, 5-6 ବର୍ଷର, ସେ ଏବେ ସ୍କୁଲ ଗଲାଣି। ତ ମୋତେ ଇଚ୍ଛା ଏବେ ଯେଉଁ ୱିଣ୍ଟର ଆସୁଛି, ସେଥିପାଇଁ ତାକୁ କିଛି ଗୋଟେ ଜ୍ୟାକେଟ୍ ଫ୍ୟାକେଟ୍ ହଉ, ୱିଣ୍ଟର ପାଇଁ ଗୋଟେ ଭଲଟେ ଦେବି, ନହେଲେ କିଛି ଡ୍ରେସ୍ ବଗେରା ବି ହଉ। ସେଇଟା ହେଉଛି ମୁଣ୍ଡରେ ରଖିକି ମୁଁ ଏଇଠିକି ଯାଉଛି ଦେଖିବା ପାଇଁକି। ଯଦି କିଛି ଭଲ ମିଳିଗଲା ତ ବଢ଼ିଆ ଜିନିଷ, ଯଦି ନ ମିଳିଲା ତାହେଲେ କାଲି ସକାଳୁ ଷ୍ଟାରଫିଲ୍ଡ ଯାଇକି ସେଠୁ କିଣାକିଣି କରିବା, ପ୍ଲସ୍ ଇଭିନିଂକୁ ତା ବର୍ଥଡ଼େ ପାର୍ଟି ଆଟେଣ୍ଡ କରିବାକୁ ଯିବା। ସେଇଟା ହେଉଛି ଜିନିଷ, ନାଇଁ କି? ଆଉ ଜିଅନ୍ ବାବୁ ପୁରା ମାସ୍କ ପିନ୍ଧିଛନ୍ତି, ମୁଁ ବି ମାସ୍କ ପିନ୍ଧିଛି, କାହିଁକି ନା ଜିଅନ୍କୁ ଟିକେ ଥଣ୍ଡା ହେଇଯାଇଛି। ପ୍ଲସ୍ ବାହାରେ ଯେଉଁ ଭଳିଆ ଟେମ୍ପରେଚର୍ ଏବେ ଡାଉନ୍ ହେଇଗଲାଣି, ସବୁଆଡ଼ିକି ସୁବିଧା। ତ ସେଇଟା ହେଉଛି କଥା। ଆଉ ଚାଲ, ଗ୍ରୀନ୍ ଲାଇଟ୍ ହେଇଗଲା, ଦୌଡ଼ିଆ। ତ ଆମେ ଟିକେ ପଳେଇ ଆସିଛୁ ଏଠି କଫି ସପ୍। ଏଇଟା ସେଲ୍ଫ କଫି, ଏଠି କେହି ନାହାନ୍ତି ଲୋକ ଆପଣଙ୍କୁ ଦେବା ପାଇଁକି। ବାସ୍ ସ୍କ୍ରିନ୍ ଉପରେ ସବୁ ଚୁଜ୍ କର ଆଣ୍ଡ କଫି। ଜିଅନଙ୍କର କଫି ଲାତେ, ମୋର ବି କଫି ଲାତେ। ଆମ ସିଏନୁ ସେପଟେ ବସିଛନ୍ତି। ଏଠି ପ୍ରୋସେସିଂ ପୁରା 100 ହେଇଗଲା ପରେ ଦେନ୍ ଏଠି ଫିନିଶ୍। ମିଲ୍କ ଆସିଲା, ମିଲ୍କ। ଏଠି 100 ପ୍ରୋସେସ୍ ହେଇଗଲା। ଦେନ୍ ଏପଟେ ସବୁ ଅଛି। ୱାନ୍ ପମ୍ପ, ହଁ, ୱାନ୍ ପମ୍ପ। ଏଠୁ କପ୍ଟା ଆସିଗଲା।
잘 넣어야지.
I want to mix. ମୋର ସିରପ୍ ବିନା ଚଳିବନି, ମୁଁ ଏତେ କଡ଼ବା ବି ପିଇ ପାରିବିନି। ଟିକେ ସିରପ୍ ଗୋଟେ ପମ୍ପ ପକେଇଦେଲା ପରେ ପରଫେକ୍ଟ।
오늘 여보가 썼어? 주머니 넣게?
ହଁ।
잘 먹을게.
잘 먹어. ମୋର ଏଠି ରେଡ଼ି, ଜିଅନ୍ ବାବୁଙ୍କର।
좀 앉아있다 가자. 좀 앉아있다 가자고.
ସିଏନୁ ଏଠି କ'ଣ କରୁଛନ୍ତି? ସିଏ ଶୋଇପଡ଼ିଛି।
ସେଇଥିପାଇଁ ପୃଥିବୀଟା ପୁରା ଶାନ୍ତ ଅଛି। ଆଉ 여기서 먹을래? ହଁ, 알았어। ସେ ଜାଣିଦେଲା ମାମା ବାବା କ'ଣ ଗୋଟେ ସାଇଲେଣ୍ଟଲି ଏନ୍ଜୟ କରିବା ପାଇଁ ବସିଲେ।
Laundry shop.
ସାଙ୍ଗମାନେ, ଆମେ ଘରକୁ ପଳେଇ ଆସିଲୁଣି। ଆମେ ଘରକୁ ପଳେଇ ଆସିଲୁଣି। ଆଜି ଜିଓନ୍ ସିଆକୁ ଶୁଆଉଥିଲେ ହେଲା। ଏମିତି ନାମ ନେଇଛନ୍ତି, ଆଜି ଠିକ୍ ଜାଣିଗଲେ କି କେତେ କଷ୍ଟ ତାକୁ ଶୁଆଇବା ହେଲା। ସବୁବେଳେ ମୋତେ କହିବେ, ତାକୁ ଛାଡ଼ିଦିଅ, ସେ ତାର ମନକୁ ଶୋଇପଡ଼ିବ। ଆଜି ଯେତେବେଳେ ମୁଁ ତାଙ୍କୁ ଚାର୍ଜ ଦେଇଥିଲି ସିଆକୁ ଶୋଇବା ପାଇଁକି, ଭଲସେ ନାମ ନେଇଯାଇଛନ୍ତି। ଏଇନା ମୋତେ ଆସିକି କହୁଛନ୍ତି, ହଁ, ମୁଁ ଜାଣିପାରୁଛି କେତେ କଷ୍ଟ ତାକୁ ଶୁଆଇବା। ସେଥିପାଇଁ ପୁରା ଧୀରେ ସୁସ୍ଥେ କାମ ଚାଲିଛି। ନହେଲେ ସବୁବେଳେ ମୁଁ ଶୁଆଇ ସାରିଲା ପରେ ଦୁରଦାରକିନା କାମ କରୁଥିବେ, ସାଉଣ୍ଡ ହେବ ଯେ ସେ ପୁରା ଉଠିବ ଆଉଥରେ। ମୁଁ ଚିଡ଼ଚିଡ଼ି ହୁଏ। ସବୁବେଳେ କହିବେ, ହଁ, ସେ ଜମା ଶୋଇବନି। କିନ୍ତୁ ଆଜି ପିଲା ଭଲସେ ଜାଣିଯାଇଛନ୍ତି ଯେ କେତେ କଷ୍ଟ। କନଷ୍ଟାଣ୍ଟଲି ଅଧଘଣ୍ଟା ପରେ ଯାଇକି ସେ ଶୋଇଲା। Is this easy peasy? No.
It takes almost 20 minutes.
Next time, just respect me, 알았어? Good morning ସାଙ୍ଗମାନେ। ଆମର ଖରା ପଳେଇ ଆସିଲାଣି ଏଠିକି। ବାପରେ, ଡ୍ରେସ୍ ଗୁଡ଼ାକ ସବୁ ବାହାରକୁ ନେଇ ଆସି ଆସିବାର ଖରା ଟିକେ ବାଜିବ। ମୁଁ ସବୁବେଳେ ଦିନ ରାତିରେ ଯେତେବେଳେ ଶୁଖେଇବି, ଭିତରେ ଶୁଖାଏ, କାହିଁକିନା ମଏଶ୍ଚର ପାଇଁ। ଏମିତିକା ସକାଳୁ ଟିକେ ଖରା ବାଜିଗଲା ପରେ ତାପରେ ନେଇକି ତାକୁ ଫୋଲ୍ଡ କରିନିଏ। ଏମିତି ଉଷୁମ ବି ରୁହେ, ପ୍ଲସ୍ ଖରା ବି ଟିକେ ଭଲସେ ହେଇଯାଏ। ଆଉ ତ ବାସ୍, ତ ଦେଖିବା ଜିଓନ୍ କ'ଣ କରୁଛନ୍ତି। ଜିଓନ୍ ସିଏକୁ ନେଇଯାଇଥିଲେ ଭିତରକୁ, ମୁଁ ଟିକେ ଲେଟ୍ରେ ଶୋଇଥିଲି ବୋଲି। ସେ ବୋଧେ ଭିତରେ ତାକୁ ଖେଳଉଛନ୍ତି କି କ'ଣ। What happened?
밥 먹었어.
밥 먹었어?
Good morning.
시아야, good morning. 밥 먹었어요?
네, 해야지, 네.
밥 먹었어요? 배불러?
응? Burping 해야지.
찬우, 배불러요, 우리 강아지. 괜찮니지? 괜찮니지, 뽀삐?
이게 뭐야? 어씨.
지혜야. 오, good morning. Good morning. କିଏ ସେଇଟା? କିଏ ସେ? 아이고.
깨스 방금 따라한 거 아니야?
କିଏ ସେ? 어? 신났어요? You are happy? Huh? You're happy? 아침에 기분이 좋아요? ଚାଲ, ଜିଅନ୍ ବ୍ରସ୍ କରିସାରିଲେଣି, ତାଙ୍କୁ କଣ ଖାଇବାକୁ ଦିଆକୁ ବ୍ରେକଫାଷ୍ଟ। 8:30 ହେଲାଣି।
이거 어디 갔어? 뚜껑?
ହଁ।
뚜껑.
There, this side. ଏଠି କାଲି ମୁଁ ହଁ ମିୟଗୁକ୍ ବନେଇଥିଲି ହେଲା, ଯେଉଁଟାକି ସି ୱିଡ୍ ସୁପ୍। ତ ଏଇଟା ହେଲ୍ଦି ବି, ଟେଷ୍ଟି ବି, ଆଉ ଡାଏଟ୍ ପାଇଁ ବି ପୁରା ମସ୍ତ। କିଛି ବି ହେଭି ନାହିଁ, ଖାଇଲେ ବି ପୁରା ପେଟଟା ଫୁଲ୍ ଫୁଲ୍ ଲାଗେ। ତ ଏଇଟା ମୁଁ ବାସ୍ 2 ଦିନ ପାଇଁ ବନେଇ ଦେଇଛି ଏ ସୁପ୍ଟା। ଏ ସୁପ୍ଟା ନା ଏମିତିକା ବନେଇକି 2-3 ଦିନ ବି ବାହାରେ ରଖନ୍ତି। ଯେତେବେଳେ ଖାଇବେ, ବାସ୍ କିଛି ପୋର୍ସନ୍, ଯେତିକି ପୋର୍ସନ୍ ଖାଇବେ ଆପଣ ସେତିକି ବାସ୍ କାଢ଼ିକି ତାକୁ ଟିକେ ବଏଲ୍ କରି ଖାଇବା ପାଇଁ ପଡ଼େ। ତ ଏଇଟା ମୁଁ ପୁରା 3 ଦିନ ପାଇଁ ବନେଇଛି, ମାନେ 2 ଦିନ ପାଇଁ ଦୁଇ ଜଣଙ୍କର। ତ ଦେଖିବା ଆକୁ ସାରିପାରୁଛୁ ନା ନାହିଁ। ଏଇଟା ହେଲା ମୋ ସିୱିଡ୍ ସୁପ୍।
ହଁ।
시원하게 했어.
ସିଆ ପୁପ୍ କରିଦେଇଛି। ଜିଓନ ଦେଖି ଦେଖିକି କିଛି କହିପାରୁନାହାନ୍ତି, ଖାଲି ହସୁଛନ୍ତି। ହଁ, Leave, baby, I will do. You cannot.
뭐? I can do.
No, you can't.
할 수 있어.
ସିଆ କେମିତି ପଡ଼ିଛି ସେଠି। ଜିଓନ ପୁରା ଅବସ୍ଥା ଘାଇଲା ହେଇଗଲାଣି ତାଙ୍କର। How do you feel?
응?
How do you feel?
Lovely.
Lovely? In front of the camera, lovely? ହଁ, ସତ କୁହ ଜିଓନ ବାବୁ।
응?
ସତ କୁହ।
몰라.
ହଁ, ଭଲ ଲାଗୁଛି? ଜିଓନଙ୍କ ପାଟିର ବଚନ ବାହାରୁନି କିଛି।
아니야, 감기 걸려서.
감기 걸려서? ସିଆ 때문에।
감기 걸려서. 시안이나 하나도 안 피곤해.
ହଁ, ବସି ବସିକି ସେଠି ଘୁମେଇ ପଡ଼ିଥିଲେ, କହୁଛନ୍ତି ଜମା ବି ଟାୟାର୍ଡ ନୁହଁ। ସିଆ ଆଗରୁ କିଛି ନଥିଲା, କିନ୍ତୁ ଏବେ ଟିକେ ବଡ଼ ହେଲା ପରେ ସେଠି ତାର ଦୁଷ୍ଟାମି ଟିକେ ଆରମ୍ଭ ହେଉଛି। ଏବେ ବି କିଛି ନାହିଁ, ଆଗକୁ ଆହୁରି ହବ। ତ ସେଇ ହିସାବରେ ମୁଁ ତ ମେଣ୍ଟାଲି ପ୍ରିପେୟାର ରହିଲିଣି, କିନ୍ତୁ ତା ବାବା ପ୍ରିପେୟାର ହେଇପାରୁନାହାନ୍ତି ବୋଲି ତାଙ୍କୁ ଟିକେ ନାକୁ ଅସୁବିଧା ହେଇଯାଉଛି ଆଉ। ନାଇଁ କି ସିଆନୁ? ସିଆନୁ, ସେ କେମିତିକା ଶୋଇଛି। ତା ପାପା ଘରେ ଅଛନ୍ତି ବୋଲି ସେ ଆଜି ପୁରା ଏତେବେଳକୁ ସେ ସବୁବେଳେ ଶୋଏ ହେଲା। ଟାଇମ୍ ଏଇନା କେତେଟା? 12ଟା 17 ହେଇଛି। ସେ ଏତେବେଳକୁ ସବୁବେଳେ ଶୋଇପଡ଼ିଥିବ। ଆଜି ଗୋଟେ ପିଲା ଆଖିକି ନିଦ ନାହିଁ, ନାଇଁ କି? 괜찮아.
5살이 다섯.
안녕. 해줘. 아빠 안녕. 시아야, 우리 어디야?
ये कैंडल लगाओ इसमें।
वो पांच कैंडल है ना वहाँ पर?
हाँ, है।
हाँ।
हाँ, लाई है।
यहाँ पर।
ये लो। ये बाद में करेंगे मम्मा, ये दूसरी।
5 साल है ना? ये हमको, हाँ, पांच, वो फाइव कैंडल है उसके अंदर।
Okay.
अगर उसको ये पसंद है तो ये भी यूज कर लो।
ये लगा लेते हैं।
हाँ, उसको ये पसंद है।
दो है केक, दो।
मेरा फोन किधर है?
She's so happy.
신기해서.
हाँ?
신기해서 그래.
어, 맞아.
이게 뭐지? 이러고 있어.
Happy birthday to you.
생일 축하해.
생일 축하해.
ତ ଆମେ ଏଇନା ଗୋଟେ ବର୍ଥଡେ ପାର୍ଟିରୁ ଆସିଲୁ। କାଲି ଯେଉଁ କହୁଥିଲି ସାଙ୍ଗର ବର୍ଥଡେ ଥିଲା ବୋଲି, ମାନେ ତାର ତ ନୁହଁ, ତା ପୁଅର। ତ ଯାଇକି ଏଇନା ଜଷ୍ଟ ଆସିଲୁ। ସିଏ ଆମର ଖାଲି ଚିଙ୍ଗ ଚିଙ୍ଗ ହେଉଛି, କାହିଁକିନା ତାର ଗାଧୁଆ ଟାଇମ୍ ହେଇଗଲାଣି। 8ଟା ସେପଟେ ବାଜିଗଲାଣି ନା, ସିଏ ପୁରା ସେଥିପାଇଁ ଚିଡ଼ଚିଡ଼ି ହେଲାଣି ପୁରା। ଆଉ ତା ବାବା ସେପଟେ ପାଣିଟା ପ୍ରିପେୟାର କରୁଛନ୍ତି, ମୁଁ ସେଥିପାଇଁ ତାକୁ ଟିକେ ଧରିକି ବୁଲିବାରେ ଚାଲିଛି। ବାକି ଆମର ସିଆର ଆଜି ଢେର ଇନକମ୍ ହେଇଯାଇଛି ହେଲା। ମାନେ ବହୁତ ସାରା ଇଣ୍ଡିଆନ୍ ଲୋକ ଥିଲେ ନା, ତ ସେମାନେ ସବୁ ଜାମ୍ମୁ କାଶ୍ମୀରରୁ ଥିଲେ। ତ ସେମାନେ ଏମିତିକା ଦେଖିଲେ କି ସିଆକୁ ଆଜି ନୂଆ ଦେଖିଲେ, ଦେଖିକି ତାକୁ ଗୋଟେ ଗିଫ୍ଟ ମିଳିଛି। ମାନେ ତାର ମାଉସୀ ଜଣେ ହେବେ, ଏଇଠି ଥୁଆ ହେଇଛି ସେ ଗିଫ୍ଟଟା। ସେଇଟା ଗୋଟେ ଗିଫ୍ଟ ଆଉ ପ୍ଲସ୍ ପଇସା ସବୁ ମିଳିଛି। ଆଉ ଅନ୍ୟମାନେ ଯେଉଁ ଥିଲେ ସେମାନେ ସବୁ ପଇସା ଦେଲେ। ଜିଓନ ଦେଖିକି ପୁରା ଆଶ୍ଚର୍ଯ୍ୟ କି ଆରେ, ପଇସା କ'ଣ ପାଇଁ ଦେଉଛନ୍ତି, କ'ଣ ପାଇଁ ଦେଉଛନ୍ତି? ମୁଁ କହିଲି ଆମର ଏମିତିକା ଇଣ୍ଡିଆରେ ଯଦି ଫାର୍ଷ୍ଟ ଟାଇମ୍ ଦେଖିବ ତାହେଲେ ଏମିତି ଦିଅନ୍ତି ସଗୁନ ଟାଇପ୍ର। ତ ଏଇଭଳିଆ କିଛି। ସିଆ ପୁରା ଗାଧେଇବ ବୋଲି ଇରିଟେଟ୍ ହେଇଗଲାଣି। ବାକି ଗିଫ୍ଟ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ମସ୍ତ ହେଇଛି ପୁରା ଡ୍ରେସଟା, କ୍ୟୁଟ୍ ଲାଗୁଛି ପୁରା। ଏଇଟା ଗୋଟିଏ ସ୍ୱେଟର ଆସିଗଲା। ଦେନ୍ ଏଇଟା ହେଉଛି ଟପ୍ଟା, ଏଇଟା ହେଲା ତାର ପ୍ୟାଣ୍ଟଟା, ମିକି ମାଉସ୍। ବାସ୍, ସବୁ ପୁରା ମସ୍ତ ହେଇଛି। ଟିକେ ଖାଲି ବଡ଼ ସାଇଜ୍ର ଅଛି, ସିଏ ଆଉ ଟିକେ ବଡ଼ ହେଇଗଲା ପରେ ଏଇଟା ପିନ୍ଧିବ। ତ thank you so much Anika ଦିଦି।
ରଖିଦେବା ସିଆର ସବୁ ଗିଫ୍ଟ। ଆମ ସିଆ ସେପଟେ କେଁ କେଁ ହେଉଛି, ଗାଧେଇକି ଆସିକି ତାର ଡ୍ରେସଟା ପିନ୍ଧୁଛି ବୋଲି। ହଁ, ସିଆର ଚୁଟି କେମିତିକା ହେଇଛି। ଜଷ୍ଟ ସେ ଗାଧେଇକି ଆସିଲା, ଏଇନା ତାର ଚୁଟିଟା ଡ୍ରାଏ ହେଲା। ସିଏ ଆମର ଖାଇବା ପିଇବା ସରିଲାଣି, ତ ମ୍ୟାଡ଼ାମ୍ ଏଇନା ଶୋଇବେ। ତ ଆମର ଏ ଭିଡ଼ିଓଟାକୁ ବି ଏଇଠି ରଖିବା। ଚାଲ ଦେଖା ହବା ଆଉ ଗୋଟେ ଭଲ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲୁ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ସେ ଗୁଡ୍ ନାଇଟ୍। ସିଆ କାନ୍ଦିଲା, ସିଆ କାନ୍ଦିଲା। ହଉ ଚାଲ ସାଙ୍ଗମାନେ, ଟାଟା।